ଲୂକ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 4ରୁ 15 ପଦ ପର୍ଯ୍ୟନ୍ତ। ଯେତେବେଳେ ଏକ ବିଶାଳ ଜନତା ଏକତ୍ରିତ ହେଲା ଓ ବିଭିନ୍ନ ସହରରୁ ଲୋକେ ତାଙ୍କ ପାଖକୁ ଆସିଲେ, ଯୀଶୁ ଗୋଟିଏ ଦୃଷ୍ଟାନ୍ତ କହିଲେ। ଜଣେ ବୁଣାଳୀ ବିହନ ବୁଣିବାକୁ ବାହାରିଲା। ସେ ବୁଣିଥିବା କେତେକ ବିହନ ରାସ୍ତା କଡ଼ରେ ପଡ଼ିଲା। ସେଗୁଡ଼ିକ ପାଦରେ ଦଳି ହୋଇଗଲା ଓ ଆକାଶର ପକ୍ଷୀମାନେ ତାହା ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମି ଉପରେ ପଡ଼ିଲା ଓ ଅଙ୍କୁରିତ ହେବା ମାତ୍ରେ ଆର୍ଦ୍ରତା ଅଭାବରୁ ଶୁଖିଗଲା। ଆଉ କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲା। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପି ପକାଇଲା। କିନ୍ତୁ କେତେକ ବିହନ ଉର୍ବର ମାଟିରେ ପଡ଼ି ବଢ଼ିଲା ଏବଂ ତାହା 100 ଗୁଣ ଫଳ ଫଳିଲା। ସେ ଏହା କହିବା ପରେ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାର କାନ ଅଛି, ସେ ଶୁଣୁ। ତାଙ୍କ ଶିଷ୍ୟମାନେ ଏ ଦୃଷ୍ଟାନ୍ତର ଅର୍ଥ କ'ଣ ବୋଲି ପଚାରିଲେ। ଯୀଶୁ କହିଲେ, ପରମେଶ୍ୱରଙ୍କ ରାଜ୍ୟର ନିଗୂଢ଼ ରହସ୍ୟ ବୁଝିବା ଶକ୍ତି କେବଳ ତୁମମାନଙ୍କୁ ଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କୁ ମୁଁ ଦୃଷ୍ଟାନ୍ତ ମାଧ୍ୟମରେ କଥା କହୁଛି, ଯାହାଦ୍ୱାରା ସେମାନେ ଦେଖି ମଧ୍ୟ ଦେଖିପାରିବେ ନାହିଁ ଏବଂ ଶୁଣି ମଧ୍ୟ ବୁଝିପାରିବେ ନାହିଁ। ଦୃଷ୍ଟାନ୍ତଟିର ଅର୍ଥ ଏହି: ବିହନ ପରମେଶ୍ୱରଙ୍କର ବାକ୍ୟ ଅଟେ। ରାସ୍ତାରେ ପଡ଼ିଥିବା ବିହନ ସେହିମାନଙ୍କୁ ବୁଝାଏ, ଯେଉଁମାନେ ଶୁଣନ୍ତି, କିନ୍ତୁ ଶୟତାନ ଆସି ସେମାନଙ୍କ ହୃଦୟରୁ ସେହି ବାକ୍ୟ ହରଣ କରି ନିଏ, ଯେପରି ସେମାନେ ବିଶ୍ୱାସ କରିବେ ନାହିଁ ଏବଂ ମୁକ୍ତି ପାଇବେ ନାହିଁ। ପଥୁରିଆ ଭୂମିରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ, ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କ ଚେର ନଥିବାରୁ କ୍ଷଣିକ ପାଇଁ ବିଶ୍ୱାସ କରନ୍ତି, କିନ୍ତୁ ପରୀକ୍ଷା ସମୟରେ ପତିତ ହୁଅନ୍ତି। କଣ୍ଟାବୁଦାରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣନ୍ତି, କିନ୍ତୁ ସେମାନଙ୍କ ଯାତ୍ରା ପଥରେ ସାଂସାରିକ ଜଞ୍ଜାଳ, ଧନ ସମ୍ପଦ ଓ ଭୋଗ ବିଳାସର ଚିନ୍ତା ଦ୍ୱାରା ସେମାନେ ଚାପି ହୋଇଯାଆନ୍ତି ଏବଂ ସେମାନଙ୍କର ଫଳ ପରିପକ୍ୱ ହୁଏ ନାହିଁ। କିନ୍ତୁ ଭଲ ମାଟିରେ ପଡ଼ିଥିବା ବିହନ ସେମାନଙ୍କୁ ବୁଝାଏ, ଯେଉଁମାନେ ସଚୋଟ ହୃଦୟରେ ବାକ୍ୟ ଗ୍ରହଣ କରି ଧୈର୍ଯ୍ୟର ସହ ଫଳ ଉତ୍ପନ୍ନ କରନ୍ତି। ପ୍ରଭୁଙ୍କର ସୁସମାଚାର।